ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଦରବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ସଂସାର ସୃଷ୍ଟି କିପରି ହୋଇଥିଲା। ଗରୁଡ଼ ପୁରାଣ ମତ ଅନୁସାରେ ସୁନ୍ଦର କାହାଣୀଟି ଆମେ ଉପସ୍ଥାପନ କରିବା। ଯେତେବେଳେ ପୃଥିବୀ ପ୍ରଳୟ ହେଲା, ସେତେବେଳେ ଭଗବାନ ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୟନ କରିଥିଲେ। ଏହି ସମୟରେ ମା ବାଗବାଦିନୀ ବୀଣାପାଣି ତାଙ୍କର ପାଦ ମଞ୍ଚାଳୁଥାନ୍ତି। ଏହିପରି ଅନେକ ଦିନ ବିଗତ ହୋଇଗଲା। ଯେତେବେଳେ ପ୍ରଳୟ ଜଳ ଶେଷ ପ୍ରହରରେ ଉପସ୍ଥିତ ହେଲା, ପ୍ରଭୁଙ୍କର ଯୋଗ ନିଦ୍ରା ଶାନ୍ତ ହେବା କଥା, କିନ୍ତୁ ସେ ମନରେ ଚିନ୍ତା କଲେ। ତେଣୁ ପ୍ରଭୁ ଭଗବାନ ବିଷ୍ଣୁ ଚିନ୍ତା କରିବାରୁ ସେଇ ପ୍ରଳୟ ଜଳରୁ ମଧୁଦୈତ୍ୟ ନାମକ ଏକ ରାକ୍ଷସ ସୃଷ୍ଟି ହେଲା ଏବଂ ସେହି ପ୍ରଳୟ ଜଳରେ ଭ୍ରମଣ କରିବାରେ ଲାଗିଲା। ଗର୍ଜନ ତର୍ଜନ କରି ପ୍ରଳୟ ଜଳରେ ରାକ୍ଷସ ବୁଲୁଥିବା ସମୟରେ ହଠାତ୍ ବିଷ୍ଣୁଙ୍କ ପାଖରେ ପହଞ୍ଚି ଦେଖିଲା ଯେ ଜଣେ ଅପୂର୍ବ ନାରୀଟିଏ ତାଙ୍କ ପାଖରେ ଅଛନ୍ତି। ତେଣୁ ତାଙ୍କୁ ଦେଖି କାମବାଣରେ ପ୍ରପୀଡ଼ିତ ହେବା ସଙ୍ଗେ ସଙ୍ଗେ କୋଳାଗ୍ରତ କରିବାକୁ ଇଚ୍ଛା ପ୍ରକାଶ କଲେ। ମା ଦେବୀ ବୀଣାପାଣି ଜାଣିପାରିଲେ ଯେ ରାକ୍ଷସ ମୋତେ କୋଳାଗ୍ରତ କରିବା ପାଇଁ ଉଦ୍ୟତ ହେଉଛନ୍ତି। ତେଣୁ ସେ ତତ୍କ୍ଷଣାତ୍ ସେଇ ପ୍ରଳୟ ଜଳରେ ଦୌଡ଼ିବାରେ ଲାଗିଲେ। ତାଙ୍କ ପଛେ ପଛେ ଇଏ ଦୈତ୍ୟରାଜ ମଧ୍ୟ ଦୌଡ଼ିଲେ। ଏହିପରି କିଛି ସମୟ ଅତିବାହିତ ପରେ ଦେବୀ ସରସ୍ୱତୀ ଜାଣିଲେ, ମୁଁ ଚେଷ୍ଟା କଲେ ସୁଦ୍ଧା ରାକ୍ଷସ କବଳରୁ ଉଦ୍ଧାର ହେଇପାରିବି ନାହିଁ। ତେଣୁ ସେ କୂଟ କପଟ ନୀତି ଆଚରଣ କରି ରାକ୍ଷସକୁ କହିଲେ, ହେ ଦୈତ୍ୟରାଜ ମୁକୁଟମଣି, ମୁଁ ଜଣେ ବିବାହିତା ନାରୀ, ମୋର ସ୍ୱାମୀ ଶୟନ କରିଛନ୍ତି। ଯଦି ଆପଣ ମୋତେ ଉପଭୋଗ କରିବାକୁ ଚାହୁଁଛନ୍ତି, ସେଇ ପୁରୁଷକୁ ମାରିଲେ ମୁଁ ଦାସୀ ହୋଇ ରହିବି। ତେଣୁ ଦେବୀଙ୍କର କଥାକୁ ଶୁଣି ରେରେକାର ଗର୍ଜନ କରି ତର୍ଜନ କରି ବିଷ୍ଣୁଙ୍କୁ ମାରିବା ପାଇଁ ରାକ୍ଷସ ଆଜ୍ଞା ଦୌଡ଼ିଲା ଏବଂ ଗଦାଘାତରେ ବିଷ୍ଣୁଙ୍କ ଶରୀରରେ ପ୍ରହାର କଲା। କଠୋର ଗଦା ପ୍ରହାରରେ ବିଷ୍ଣୁଙ୍କର ନିଦ୍ରା ଭାଜିଯିବା ସଙ୍ଗେ ସଙ୍ଗେ ରାକ୍ଷସ ସହିତ ପ୍ରବଳ ଯୁଦ୍ଧ ତାଙ୍କର ଲାଗିଲା। ଅନେକ ବର୍ଷ ଆଜ୍ଞା ବିତିଗଲା। ଫଳସ୍ୱରୂପ ରାକ୍ଷସର ବଳ ଦିନକୁ ଦିନ କ୍ଷୀଣ ହେବାରେ ଲାଗିଲା। ରାକ୍ଷସ ଚିନ୍ତା କଲା, ଇଏ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ, ଇଏ ସଂସାର ମଧ୍ୟରେ ତାଙ୍କୁ ଜିଣିବାକୁ କେହି ସାମର୍ଥ୍ୟ ହେବେ ନାହିଁ। ତେଣୁ ରାକ୍ଷସ ଦୁଇ ହାତ ଯୋଡ଼ି କହିଲା, ହେ ପ୍ରଭୁ, ହେ ଦୟାର ସାଗର, ଇଏ ରାକ୍ଷସ କୂଳରୁ ଆପଣ ମୋତେ ତ୍ରାହି କରନ୍ତୁ। ଅନେକ ସ୍ତୁତି ଅର୍ଚ୍ଚନା କଲା। ରାକ୍ଷସର ସ୍ତୁତି ପାଠକୁ ଶୁଣି ନାରାୟଣ ବିଷ୍ଣୁ ଆଜ୍ଞା ସନ୍ତୁଷ୍ଟ ହେବା ସଙ୍ଗେ ସଙ୍ଗେ କହିଲେ, ହେ ଦୈତ୍ୟରାଜ, ତୁମେ ତୁମର ଶରୀରକୁ ଲକ୍ଷେ ଯୋଜନ ପର୍ଯ୍ୟନ୍ତ ବିସ୍ତାର କର। ବିଷ୍ଣୁଙ୍କର ନିର୍ଦ୍ଦେଶାନୁକ୍ରମେ ରାକ୍ଷସ ନିଜ ଶରୀରକୁ ଲକ୍ଷେ ଯୋଜନ ପର୍ଯ୍ୟନ୍ତ ବିସ୍ତାର କଲେ ଏବଂ ବେଦ କଳ୍ପତରୁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ତାଙ୍କର ମୁଣ୍ଡକୁ ବେନିଫାଳ କରିଦେଲେ ଏବଂ ସେଇ ରାକ୍ଷସର ମେଦକୁ ଆଣି ଇଏ ପ୍ରଳୟ ଜଳରେ ସ୍ଥାପନ କଲେ। ସ୍ଥିରକରଣ ନିମିତ୍ତ ନିଜ ଅଙ୍ଗରୁ ରୁମଟିଏ କାଢି ଆଜ୍ଞା ପୋତିଲେ, ସେଇଠୁ ମେଦିନୀ ସୃଷ୍ଟି ହେଲା। ଏହି ସମୟରେ ଭଗବାନ ବିଷ୍ଣୁ ସଂସାର କରିବା ପାଇଁ ଇଚ୍ଛା କରିବାରୁ ପ୍ରକୃତି ସ୍ୱରୂପିଣୀ ଯୋଗମାୟା ମୋହିନୀ ରୂପରେ ପ୍ରଭୁଙ୍କ ଆଗରେ ଦେଖାଦେଲେ। ମୋହିନୀ ରୂପକୁ ଦେଖି ବିଷ୍ଣୁଙ୍କର ଅଙ୍ଗରୁ ବ୍ରହ୍ମବୀର୍ଯ୍ୟ ସ୍ଖଳିତ ହେଲା ଏବଂ ସେହି ବୀର୍ଯ୍ୟକୁ ଆଦିମାତା ଧରି ନ ପାରି ପ୍ରଳୟ ଜଳରେ ଫିଙ୍ଗିଦେଲେ। ସେହି ପ୍ରଳୟ ଜଳରୁ ଓଙ୍କାର ସୃଷ୍ଟି ହେଲା। ସେହି ଓଙ୍କାରରୁ ହ୍ଲିଂ କ୍ଲିଂ ଶ୍ଲିଂ ତ୍ରୟ ବୀଜ ଜାତ ହେଲେ। ସେ ତ୍ରୟ ବୀଜ ହେଲେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ନିରାକାର ନିର୍ବିକଳ୍ପ ପୁରୁଷ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ, ହେ ଚତୁର୍ମୁଖ ବ୍ରହ୍ମା, ତମେ ଏ ସଂସାର ସୃଷ୍ଟି କର। ପ୍ରଭୁଙ୍କର ନିର୍ଦ୍ଦେଶାନୁକ୍ରମେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ସୃଷ୍ଟି କଲେ, 56 କୋଟି ଜୀବ ସୃଷ୍ଟି କଲେ ବ୍ରହ୍ମା। ବିଷ୍ଣୁଙ୍କୁ କହିଲେ, ତମେ ପାଳନ କର। 56 କୋଟି ଜୀବକୁ ଲାଳନ ପାଳନ କଲେ ବିଷ୍ଣୁ। ଶିବଙ୍କୁ କହିଲେ, ତମେ ସର୍ବଦା ଯୋଗରେ ରତ ଥିବ, ଯେତେବେଳେ ସଂସାରର ପାପ ଭାରା ବଢିବ, ସେତେବେଳେ ତମେ ସଂହାର କରିବ। ସେଇଆ ହିଁ ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଯୋଗୁଁ ଇଏ ସଂସାରଟା ଆଜ୍ଞା ସୃଷ୍ଟି ହେଇଥିଲା। ଆପଣମାନେ ଗରୁଡ଼ ପୁରାଣରେ ବର୍ଣ୍ଣିତ ଥିବା ସଂସାର ସୃଷ୍ଟି ସମ୍ବନ୍ଧରେ ଶ୍ରବଣ କରୁଥିଲେ। ଯେଉଁ ଲୋକ ଭଗବାନ ବିଷ୍ଣୁଙ୍କର ନାମକୁ ଜପ କରୁଥାଏ, ସେହି ଲୋକ ସର୍ବଦା ମୁକ୍ତି ପାଇଥାଏ। ହଉ ଆଜ୍ଞା, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ରହିଲି ଆଜ୍ଞା, ନମସ୍କାର।